ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶତବାର୍ଷିକ ମହୋତ୍ସବ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 100 ବର୍ଷର ଗୌରବମୟ ଇତିହାସକୁ ସ୍ମରଣ କରି ଆୟୋଜିତ ଏହି ସମାରୋହରେ ଶିକ୍ଷା, ସଂସ୍କୃତି ଓ ସାମାଜିକ ଏକତାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥିଲା। ଏହି ସମାରୋହରେ ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ଉଦ୍ବୋଧନରେ ସେ କହିଥିଲେ ଯେ ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନମାନେ ଦେଶର ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ପାଟକୁଲୁଣ୍ଡା ବିଦ୍ୟାଳୟ ଦୀର୍ଘ ବର୍ଷ ଧରି ଅଞ୍ଚଳର ଅସଂଖ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ସୁସଂସ୍କୃତ ନାଗରିକ ଭାବେ ଗଢ଼ି ତୋଳିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଭଟଲି ବିଧାୟକ ଶ୍ରୀମାନ ଇରାଶିଷ ଆଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ନୀତି, ଶିଷ୍ଟାଚାର ଓ ସାମାଜିକ ଦାୟିତ୍ୱବୋଧ ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ଆଜିର ଶିଶୁମାନେ ହିଁ ଆଗାମୀ ଦିନର ନେତୃତ୍ୱ ନେବେ ବୋଲି ସେ ଏଠାରେ ଉଲ୍ଲେଖ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ମୁକୁନ୍ଦ ମହରା ବିଦ୍ୟାଳୟର ଶିକ୍ଷକମାନଙ୍କ ପ୍ରୟାସକୁ ସ୍ତୁତି କରି ଶିକ୍ଷାନୁଷ୍ଠାନର ସମଗ୍ର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ କୁମାର ଦାସ ଆଧୁନିକ ଶିକ୍ଷା ପ୍ରଣାଳୀ, ନୂତନ ପ୍ରଯୁକ୍ତି ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଆଲୋକପାତ କରିଥିଲେ। ପୁସ୍ତକୀୟ ଜ୍ଞାନ ସହିତ ନୈତିକ ଓ ସାଂସ୍କୃତିକ ଶିକ୍ଷା ଆବଶ୍ୟକ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ଆବାହକ ସଞ୍ଜୀବ କୁମାର ଦାସ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସମାରୋହର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଦର୍ଶକମାନେ ଦୀର୍ଘ କରତାଳିରେ ସ୍ୱାଗତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହ ସମାରୋହର ପରିସମାପ୍ତି ଘଟିଥିଲା।
ୟୁଥ୍ ଆଇକନ୍ ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ପ୍ରିନ୍ସିପାଲ, ପାର୍ବତୀଗିରି ମହାବିଦ୍ୟାଳୟ, ବରଗଡ଼, ଆମ ସାଙ୍ଗରେ ଅଛନ୍ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବରପାଲିର ବିଇଓ ମହୋଦୟ, ସାମ୍ନାରେ ବସିଥିବା ସଜ୍ଜନ ବୃନ୍ଦ, ମାତୃଶକ୍ତି, ଅଭିଭାବକ, ଅଭିଭାବିକା ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ସବୁଠୁ ପହଲା ସେ ମହାନ ବ୍ୟକ୍ତି ଯିଏକି ଆମର ଏଇ ସ୍କୁଲର ପ୍ରତିଷ୍ଠା କରିଛନ୍, ତାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛେ, ନମନ କରୁଛେ, ଶ୍ରୀଯୁକ୍ତ ଗଜରାଜ ସିଂ ଜମିଦାର ପାଟକୁଲୁଣ୍ଡା। ଏବଂ ଗୋଟେ ଛୋଟିଆ ଇତିହାସ ମୁଁ କହିବାକେ ଚାହୁଁଛେ। ହୁଏତ ଆମର ପାଟକୁଲୁଣ୍ଡାର, ଆମର ଗାଁର ସଜ୍ଜନ ବୃନ୍ଦ ଜାଣି ନେଇଥିବେ ସେ ଇତିହାସଟା। ଆପଣମାନଙ୍କର କାଣା କନେକ୍ସନ ଅଛି ଜର୍ଜ ହାଇସ୍କୁଲ ବରଗଡ଼ର ପ୍ରତିଷ୍ଠା ସାଙ୍ଗେ? 1914 ସାଲର କଥା। ସେ ସମୟର ତତ୍କାଳୀନ ଜମିଦାର ବିଜେପୁରର ସଂକର୍ଷଣ ଗଡ଼ତିଆ ଗୋଟେ ମିଟିଂଟେ ଅନୁଷ୍ଠିତ କରିଥିଲେ ବିଜେପୁରରେ ଏବଂ ସେ ମିଟିଂର ସଭାପତିତ୍ୱ କରୁଥିଲେ ବରପାଲିର ତତ୍କାଳୀନ ଜମିଦାର ରାୟ ବାହାଦୁର ନୃପରାଜ ସିଂ ମହୋଦୟ। ଏବଂ ସେ ସଭାରେ ପାଟକୁଲୁଣ୍ଡା ଜମିଦାର ସାହେବ ବି ଉପସ୍ଥିତ ଥିଲେ ଏବଂ ସେଇ ମିଟିଂରେ ନିର୍ଣ୍ଣୟ କରାଯାଇଥିଲା ଯେ ବରଗଡ଼ରେ ଗୋଟେ ହାଇସ୍କୁଲ ଅନୁଷ୍ଠିତ କରବାଟା ବହୁତ ନିତାନ୍ତ ଜରୁରୀ ହେ। আর সেই ସମୟରେ ସେଇ ମିଟିଂରେ ସ୍ଥିର କରାଗଲା ଯେ ବରଗଡ଼ରେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରବାର ଲାଗି ବୋଲିକିରି। ଏବଂ ଯେତିକି ସେଇ ସମୟରେ ଉପସ୍ଥିତ ଥିଲେ, ରାଜବୁଡ଼ା ସମ୍ବର ଜମିଦାରଙ୍କର ତାଙ୍କର ଜଣେ ପ୍ରତିନିଧି ବି ସେନ ଉପସ୍ଥିତ ଥିଲେ ଏବଂ ଭେଡ଼େନ ଜମିଦାରର ନିଜେ ଉପସ୍ଥିତ ଥିଲେ।
ସେନ ସ୍ଥିର କରାଗଲା ଏବଂ ଜର୍ଜ ହାଇସ୍କୁଲର ଆରମ୍ଭ ସେନୁ ହେଲା। ଏବଂ ଆପଣମାନଙ୍କୁ ଜଣାଇ ଦେବାକେ ଚାହୁଁଛେ ଯେ ପାଟକୁଲୁଣ୍ଡା ଜମିଦାରଙ୍କର ବି ଆର୍ଥିକ ସହାୟକ ରହିଛେ ସେଇ ଜର୍ଜ ହାଇସ୍କୁଲ ତିଆରି କରବାର ଲାଗି ବୋଲିକି। ତ ମୋ ଜଣାପଡ଼ୁଛେ ସେ ଜଣେ ଶିକ୍ଷା ପ୍ରେମୀ ଥିଲେ। ଏବଂ ପରବର୍ତ୍ତୀ କାଳରେ ଏଇଟା ହଉଛେ 1914 ସାଲ ଏବଂ ଏଇଟା ହେଇଛେ ଆପଣଙ୍କର ସ୍କୁଲ ପ୍ରତିଷ୍ଠା ହେଇଛେ 1925ରେ। ପ୍ରାୟ ତାର 11 ବର୍ଷ ପରେ ସେ ନିଜେ ତାଙ୍କର ଗାଁର ଶିକ୍ଷାର କେମିତି ଉନ୍ନତି ହେବା, ସେ ଦିଗରେ ଚିନ୍ତା କରିକିରି ସେ ସ୍କୁଲର ପ୍ରତିଷ୍ଠା କରିଛନ୍। ସେଥିରେ ବୋଲିକିରି ମୁଇଁ ତାଙ୍କୁ କୋଟି କୋଟି ନମନ କରୁଛେଁ, ପ୍ରଣାମ ଜଣାଉଛେଁ। ପ୍ରକୃତରେ ଧନ୍ୟବାଦ ଦେବାର୍କେ ଚାହୁଁଛେ ମୁଇଁ ଯେ ସେଇ ସମୟରେ 100 ବର୍ଷ ଅତିକ୍ରମ ହେଇଗଲାନ ବର୍ତ୍ତମାନ। ଏବଂ ମୋର ପୂର୍ବରୁ ପ୍ରଧାନ ଶିକ୍ଷକ ମହୋଦୟ ଆମର ସ୍କୁଲରୁ ପାସ୍ ଆଉଟ୍ ହୋଇକି ବିଭିନ୍ନ ତାମାନେ ସ୍କୁଲ କଲେଜରେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍, ପୁରସ୍କୃତ ହେଇଛନ୍ ଏବଂ ବିଭିନ୍ନ ସ୍ଥାନରେ ସେ ବର୍ତ୍ତମାନ ଗୋଟେ ଭଲ ଭଲ ତାମାନେ ପୋଷ୍ଟରେ ସେମାନେ ଅବସ୍ଥାପିତ ହେଇଛନ୍। ତାର ଲିଷ୍ଟ ବତାଉଥିଲେ। ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିକିରି ଆମର ଏ ଅଞ୍ଚଳକେ ଆଲୋକିତ କରାଯାଇଛି। ଗୋଟେ କଥା ଅଛି ଯେ ଯେତେବେଳେ ଗୋଟେ ଦୀପଟେ ଆମେ ଯେତେବେଳେ ଜଲଉଛୁ, ସେ ସମୟରେ ଗୋଟେ ସ୍ଥାନକେ ସେ ଆଲୋକିତ କରୁଛି। ଯେତେବେଳେ ଜଣେ ଆମର ମା ଶିକ୍ଷିତ ହେସନ୍, ଗୋଟେ ପରିବାର ଶିକ୍ଷିତ ହେସି ଏବଂ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ କୌଣସି ଜାଗାରେ ପ୍ରତିଷ୍ଠା କରାଯାଏ, ସେ ଅଞ୍ଚଳକେ ଆଲୋକିତ କରାଯାଏସି, କରାହେଇପାରସି। ତ ସେଥିର୍ଲାଗି ବୋଲିକିରି 1925 ସାଲରେ ଆମର ସ୍କୁଲର ପ୍ରତିଷ୍ଠା କରବାରଟା, ସେ ସମୟର ଅବସ୍ଥା, ସେ ସମୟରେ ଗାଁର ଅବସ୍ଥା, ଧନ୍ୟବାଦ ଦେବାର୍କେ ଚାହୁଁଛେଁ ତାଙ୍କର ସେ ଦୂରଦୃଷ୍ଟିକେ। ବାକି ମୋର ଟିକେ ଗଳାଟା ଟିକେ ଠିକ୍ ନାଇଁ ନ, କହବାର ଇଚ୍ଛା ଥିଲେ ବି କହି ନା ପାରବାର ମୁଇଁ। ଛାତ୍ରଛାତ୍ରୀମାନଙ୍କୁ ଖାଲି ଗୋଟେ ଜିନିଷ ମୁଁ କହବାର୍କେ ଚାହୁଁଛେ, ଯେନ୍ଟା ଆମର ବିଓ ଆଜ୍ଞା କହୁଥିଲେ, ବର୍ତ୍ତମାନ ଯେନ୍ ସମୟ, ଏଇଟା ଯେନ୍ ସ୍କୁଲ, ଏଇଟା ଗୋଟେ ପ୍ରାଇମେରୀ ସ୍କୁଲ ହେ। ଏଇଟା ଆମେ ଜବରଦସ୍ତି ଆମର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ମୋର ଗୋଟେ ନିବେଦନ ହେ, ତାଙ୍କର ଉପରେ ବୋଝ ବେଶୀ ନାଇଁ ଦେବାର କଥା। ଏଇଟା ଖେଲଲା କୁଦଲା ଟାଇମ୍ ହେ ଏଇଟା। ଏଇଟା ପାଠ ପଢ଼ବାର ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ ବି ରହିବାର କଥା ଏବଂ ଗୋଟେ ସହଜ ଉପାୟରେ ପାଠ ପଢ଼ବାରଟା ଜରୁରୀ ହେ। ଆର୍ ଏଇ ସମୟରେ ପ୍ରକୃତରେ ବେଶୀ ଭୂମିକା ରହୁଛେ ଆମର ଅଭିଭାବକ ଏବଂ ଅଭିଭାବିକା ମାନଙ୍କର, ତାର ସାଙ୍ଗେ ସାଙ୍ଗେ ଆମର ଗୁରୁଜୀ ଏବଂ ଗୁରୁମା ମାନଙ୍କର। କାହିଁକି ଜଣେ ଛାତ୍ର କିମ୍ବା ଛାତ୍ରୀ ଆପଣ ଏଜୁକେସନର ଆପଣ ଫାଉଣ୍ଡେସନ ପକଉଛନ୍। ଯେତେବେଳେ ଗୋଟେ ଛାତ୍ରଟେ କିମ୍ବା ଗୋଟେ ଛାତ୍ରୀଟେ ହାଇସ୍କୁଲ ପାସ୍ କରିଗଲା, 12th pass କରିଗଲା, ସେ ନିଜେ ବୁଝିପାରବା ଯେ ମୋର କ୍ୟାରିୟର କାଣା କରମି, ମୁଇଁ କେନ୍ ଦିଗକେ ଯିମି, ମୁଇଁ କାଣା ପଢ଼ମି, ମୁଇଁ ମେଡିକାଲ ଆଡ଼େ ଯିମି କି ମୁଇଁ ଆର୍ଟ୍ସ ପଢ଼ମି କି ସାଇନ୍ସ ପଢ଼ମି କି ଇଞ୍ଜିନିୟରିଂ କରମି। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଉତ୍ତରଦାୟିତ୍ୱ ଅଛି ଆମର ଶିକ୍ଷକମାନଙ୍କର। ଆର୍ ଅସଲ ଜିନିଷ ହଉଛି ଆମର ଜୀବନର ସଫଳତା ଲାଗି ବୋଲିକି ମୁଁ କହିବାର ଚାହୁଁଛେ ଯେ ଜ୍ଞାନ ପ୍ରାପ୍ତି ସାଙ୍ଗେ ସାଙ୍ଗେ, ପଢ଼ବାର ସାଙ୍ଗେ ସାଙ୍ଗେ ଡିସିପ୍ଲିନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରବାରଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ। ମୋରାଲିଟି ଯେନ ନାଇଁ ରହେଲା, ପାଠ ପଢ଼ି ସାରିଲା ପରେ ଆମେ ଯଦି ଆମର ସମାଜ ଲାଗି ଯଦି କିଛି ନାଇଁ କରଲା, ଆମର ଦେଶ ଲାଗି ଯଦି କିଛି ନାଇଁ କଲା ବୋଇଲେ ଆମର ପାଠ ପଢ଼ବାରଟା ବେକାର ହେଇଯାଉଛି। କାରଣ ଆମେ ତ ନିଶ୍ଚିତ ଭାବରେ ଆମର ମା ବାପା ଆମର ଲାଗି ଆମର କର୍ତ୍ତବ୍ୟ କରୁଛନ୍, ପାଠ ପଢ଼ଉଛନ୍, ଆମକୁ ଭଲ ସ୍କୁଲରେ ଦାଖଲା ଦଉଛନ୍, କିନ୍ତୁ ଆମର ସମାଜ ବି ସେତ୍କି ତାମାନେ ଆମକୁ ଯୋଗେଇ ଦଉଛେ, ପାଠ ପଢ଼ବାର୍ ଲାଗି ସହାୟକ ହଉଛେ। ଗୋଟେ ସ୍କୁଲଟେ ଗଠନ କରାହେଇଛେ ବୋଲିକିରି ଆମେ ଏଠାନେ ପଢ଼ି ପାରୁଛୁଁ। ତ ଆମର ବି କର୍ତ୍ତବ୍ୟ ଅଛି ଏଇ ଗାଁର ଉନ୍ନତି କେନ୍ତା କର୍ମା, ଆମର ଏ ଅଞ୍ଚଳର କେନ୍ତା ଉନ୍ନତି କର୍ମା। ସେଇ ଜିନିଷଟା ଛୁଆମାନଙ୍କର ମୁଡ ଭିତରେ ଛୋଟ ଦିନୁ ଭରବାର୍କେ ପଡ଼ବା, ନାହେଲେ ଆମର ନ୍ୟାସନାଲିଜମ ବୋଲବା ଜିନିଷଟା ନାଇଁ ଆସେ ଆମର ମାଇଣ୍ଡ।
ବିଶେଷ କିଛି କହିବାର୍ କେ ନାଇଁ ଚାହେଁ। ଏ ଅବସରରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମର ଏ ଶତବାର୍ଷିକୀ ଉତ୍ସବ କରବାର୍ ଲାଗି ବୋଲିକି ଯେନ୍ କମିଟି ଗଠନ କରାହେଇଛେ, ସେ କମିଟିର ପ୍ରତ୍ୟେକ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରବାର୍ ଚାହୁଁଛେ ଯେ ବହୁତ ଦିନ ହେଲାନ, ମୋର ପାଖେ ତ ମାସେ ପାଖାପାଖି ହେଲାନ, ଆଜ୍ଞା ମାନେ ମୋର ସାଙ୍ଗେ ଯୋଗାଯୋଗରେ ଅଛନ୍, ଅନେକ ଥର ବିଜେପୁରକେ ଆସିଛନ୍ ଏବଂ ତାଙ୍କର କଠିନ ପରିଶ୍ରମ ଲାଗି ବୋଲିକିରି ବର୍ତ୍ତମାନ ଆମର ଏ ଶତବାର୍ଷିକୀ ଉତ୍ସବଟା ସଫଳ ହେଇପାରିଛେ ଏବଂ ସୁରୁଖୁରୁରେ ଚାଲିଛେ ତାଙ୍କର କଠିନ ପରିଶ୍ରମ ଲାଗି ବୋଲିକିରି। ଏବଂ ଆମର ସ୍କୁଲର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଆମର ଯେତିକି ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍, ତାଙ୍କର ବି ସହଯୋଗ ରହିଛି ଏଇ ଉତ୍ସବ ପାଳନ କରବାର୍ ଲାଗି ଏବଂ ପାଳନ କରବାଟା ବହୁତ ଜରୁରୀ ଥିଲା। ଏଥିର୍ଲାଗି ଜରୁରୀ ହେ ଯେ ଆମ ଇତିହାସକେ ଜାନବାରଟା ଜରୁରୀ ହେ। ଅନେକ ସମୟ ଆମକୁ ଇତିହାସ ପ୍ରେରଣା ଦେଇଥାଏ। ଗୋଟେ କାମ ଆଗକେ କରବାର୍ ଲାଗି ବୋଲିକିରି ଆମକୁ ପ୍ରେରଣା ମିଲେ ଆମର ଇତିହାସରୁ। ସେଥିର୍ଲାଗି ବୋଲିକିରି ଆର୍ ଆମର ଏ ଅଞ୍ଚଳର ଭଦ୍ର ବ୍ୟକ୍ତି ଏବଂ ଛାତ୍ର ଏବଂ ଛାତ୍ରୀମାନେ ସ୍କୁଲର ପ୍ରତିଷ୍ଠା ବିଷୟରେ ଜାଣବାରଟା ବି ବହୁତ ଜରୁରୀ ଥିଲା। ସେଥିରେ ବୋଲିକି ଶତବାର୍ଷିକୀ ଆମର ଯେନ୍ ଉତ୍ସବ ମନାଗଲା, ଏଥିରେ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହଉ, ଉଜ୍ଜଳମୟ ହଉ, ଏଇଟା କାମନା କରୁଛେଁ ଆର୍ ମୋର ବକ୍ତବ୍ୟ ଶେଷ କରୁଛେଁ। ମୋର ବକ୍ତବ୍ୟ ଶେଷ କରବାର ପୂର୍ବରୁ ଖାଲି ମୁଇଁ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ଅନୁରୋଧ ରକ୍ଷା କଲେ। ତାଙ୍କର ବହୁତ ବ୍ୟସ୍ତତା ଅଛି କି ତାର ପରେ ବି ବହୁତ ଅନେକ କାମରେ ତାଙ୍କର ସଭା ସମିତିରେ ତାଙ୍କର ଯୋଗଦାନ ଦେବାର ଅଛି, ତାର ସତ୍ତ୍ୱେ ବି ସମୟ ବାହାର କରିକିରି ଆସିଲେ ଏବଂ ଆମର ଏଇ ସଭାର ମର୍ଯ୍ୟାଦାକେ ବଢ଼େଇ ଦେଲେ। ସେଥିଲାଗି ବୋଲି ମୁଁ ଧନ୍ୟବାଦ ଅର୍ପଣ କରୁଛେ। ସମସ୍ତଙ୍କୁ ଫେର ନମସ୍କାର, ଧନ୍ୟବାଦ।
ମହୋତ୍ସବରେ ଯେ ସଭାପତିତ୍ୱ କରୁଛନ୍ ଏଇ ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀମାନ ସଞ୍ଜୀବ କୁମାର ଦାସ ମହୋଦୟ, ଆମର ଗହଣରେ ଅଛନ୍ ବିଜେପୁରର ଜମିଦାର ଆଜ୍ଞା ତଥା ଜଣେ ବାଗ୍ମୀ ବିଧାୟକ, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଶରତ କୁମାର ଗଡ଼ତିଆ ମହୋଦୟ, ଆଜି ଅଛନ୍ ସ୍କୁଲ କମିଟିର ସଭାପତି ଶ୍ରୀଯୁକ୍ତ କୃଷ୍ଣ କୁମାର ସିଂ ମହୋଦୟ, ସେ ଗଜରାଜ ସିଂଙ୍କର ଉତ୍ତର ପିଢ଼ିଆନ, ଯିଏକି ସ୍କୁଲ ନିର୍ମାଣ ବେଳେ ସହାୟତା କରି, ତାହାକୁ ମଧ୍ୟ ଧନ୍ୟବାଦ ଦେଉଛେ। ଶତବାର୍ଷିକ ଉତ୍ସବ ପାଳନ କଲାବେଳେ ସେ ଆଜି ମଞ୍ଚାସୀନ ହୋଇକରି ଅଛନ୍ ଏବଂ ଆମର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ, ଅଧ୍ୟାପକ ଅଛନ୍ ଶିକ୍ଷା ବିଭାଗର, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ର। ମୋର ଆଗରୁ ଯେ ବହୁତ ପ୍ରେରଣାଦାୟୀ ଭାଷଣ ଦେଉଥିଲେ ବରପାଲିର ବିଇଓ ମୁକୁନ୍ଦ ମାହାରା ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅତି ଆଦରର ଅତି ଆପଣାର ଛାତ୍ରଛାତ୍ରୀ ବୃନ୍ଦ, ମୋର ଆଗାଡ଼େ ବସିଥିବା ଅଭିଭାବକ ଏବଂ ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର। ବହୁତ ସର୍ଟରେ ଭାଷଣ ଦେବି। ବୋଧେ ଏତ୍କି ବେଲ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବାର କଥା, କିନ୍ତୁ ଶୀତ ମାସ ଠିକ୍ ବି ଟାଇମ୍ ହେଇଛେ, ବହୁତ ଟାଇମ୍ ବି ନୁହେଁ ହୁଏ। ଗୋଟେ ସ୍କୁଲରେ ଶତବାର୍ଷିକ ହେବାରଟା ଗୋଟେ ବହୁତ ବଡ଼ କଥା ହେ। ଗୋଟେ ସ୍କୁଲର ବୟସରୁ ସେ ଗାଁର କେତେ ସମ୍ଭ୍ରାନ୍ତ, କେତେ ସମୃଦ୍ଧ ହେ ସେ ଗାଁ, ସେ ଗାଁର ବ୍ୟକ୍ତିତ୍ୱ କେତେ ମହାନ ସେ ଜଣାପଡ଼୍ସି। ତ ଆଜ୍ଞା କହୁଥିଲେ ଯେ ବୋଧେ ବାଗବାଡ଼ି ଏବଂ ପାଟକୁଲୁଣ୍ଡା ବରପାଲି ବ୍ଲକର ଦୁଇଟା ସୁନ୍ଦର ଗାଁ ହେ, ଯେନ୍ଥିରେ 100 ବର୍ଷରେ ସ୍କୁଲ ପଦାର୍ପଣ କରିଛେ। ଏବଂ ଆମର ସରକାର ଆସିଲା ପରେ ଯେନ୍ଟା 100 ବର୍ଷର ସ୍କୁଲ ଅଛେ, ସେ ସ୍କୁଲ ମାନଙ୍କୁ ଗୋଦାବରୀଶ ଯୋଜନାରେ ଅନ୍ତର୍ଭୁକ୍ତ କରବାର ଲାଗି ଆରମ୍ଭ କରିଛନ୍। ମୁଇଁ ନାଇଁ ଜାଣି ବିଇଓ ଆଜ୍ଞା, ଏଇଟା ହେଇଛେ ତ ପ୍ରପୋଜାଲ ଆପଣ ମୁଇଁ ଭାବୁଛେ ମାନ୍ୟବର ବିଧାୟକ ମନୋଜ ଗଡ଼ତିଆ ଆଜ୍ଞା ନିଶ୍ଚିତ ଭାବରେ ପ୍ରପୋଜାଲ ଦେଇଥିବେ ଏବଂ 100 ବର୍ଷ ଲାଗି ଗୋଟେ ସ୍ପେଶାଲ ପ୍ରୋଭିଜନ ଥିବା, ଯେନ୍ଟାକି ଆଗାମୀ ଦିନରେ ଆପଣଙ୍କର ସ୍କୁଲ ଆଗକେ ଯିବା ବୋଲିକରି ମୋର ହୃଦବୋଧ ହେଉଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେନ୍ ମାଟିରେ ପୂଜ୍ୟ ପୂଜ୍ୟା ଅଛନ୍, ଯେନ୍ ମାଟିକେ ନେଇକିରି ଆମେ ଗର୍ବ ଅନୁଭବ କରସୁଁ, ଯେନ୍ ମାଟିକେ ନେଇକିରି ଆମର ସେ ମାଟିକେ ନେଇକିରି ଆମର ଅସ୍ମିତା, ଆମର ଆତ୍ମସ୍ୱାଭିମାନ ଜାଗସି ଉଠି, ସେଟା ପାଟକୁଲୁଣ୍ଡା ମାଟି ହେ। ପାଟକୁଲୁଣ୍ଡା ମାଟିରେ ସୁରେନ୍ଦ୍ର ସାଏଙ୍କ ସହଯୋଗୀ ବି ଅଛନ୍ ପୀତାମ୍ବର ସିଂ ମହୋଦୟ, ଯିଏକି ଲଢ଼େଇ କରିକିରି ଶହୀଦ ହେଇଥିଲେ। ଆପଣମାନେ ସେଇ ମାଟିର ଦାୟାତାନ, ଆପଣ ସେ ମାଟିର ଦାୟାତାନ ଯେନ୍ ମାଟିରେ କବି ଗଙ୍ଗାଧର ଅମୃତ ସାଗର ବିନ୍ଦୁର କଥା କହିଥିଲେ, ବିଶ୍ୱ ଦେଖ ମଧୁମୟ ହେ ଜୀବନ କଥା କହିଥିଲେ। ତ ଆପଣ କେବେ ବି ନିଜକେ ଛୋଟ ନା ଭାବୁନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ପାଟକୁଲୁଣ୍ଡା ମାଟିରେ ଆହୁରି ସୂର୍ଯ୍ୟ ଉଦିତ ହେବେ, ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି ହେବା। ଇ ଛୁଆମାନେ ନିଶ୍ଚିତ ଭାବରେ ଖାଲି ଆପଣଙ୍କର ଛୁଆ ନୁହେଁ ସେ, ଇ ଛୁଆମାନେ କେବଳ ବାପା ମାର ଛୁଆ ନୁହେଁ ସେ କିମ୍ବା ସ୍କୁଲର ଛୁଆ ନୁହେଁ ସେ। ଯେନ୍ ଛୁଆମାନେ ବସିଛନ୍, ସେମାନେ ଆଗାମୀ ଓଡ଼ିଶାରେ 100 ବର୍ଷ ପରେ, 50 ବର୍ଷ ପରେ ଓଡ଼ିଶା ରାଜ୍ୟ କେନ୍କେ ଯିବା, ଭାରତବର୍ଷ କେନ୍କେ ଯିବା, ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଛନ୍ ବିଶ୍ୱଗୁରୁ କରବାର୍ ଲାଗି ଭାରତବର୍ଷକେ, ଏ ଛୁଆମାନେ ହିଁ ତାକେ ନିର୍ମାଣ କରବେ। ତ ଇ ଛୁଆମାନେ ହଉଛନ୍ ଦେଶର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି, ଆର୍ ତାହାକୁ ଆମେ ମଣିଷ କରବାର୍ ଲାଗି ଆମର ଦ୍ୱାରା ଯାହା ସମ୍ଭବ ହେବା ତାହାକେ ଚେଷ୍ଟା କରବାର୍ ଲାଗି ଆମେ ଚେଷ୍ଟା କର୍ମା। ଏବଂ କେବଳ ଗୋଟେ କବିତା କହିକିରି ମୁଇଁ ମୋର ଭାଷଣକେ ଶେଷ କରୁଛେ। ଏବଂ ମୋର ବିଶ୍ୱାସ ଅଛି ଯେ ଆମେ ଯେନ୍ ସ୍ୱପ୍ନ ଦେଖିଛୁ 2036 ମସିହାରେ ଓଡ଼ିଶା ପ୍ରଦେଶ ବିକଶିତ ଓଡ଼ିଶା ହେବା, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଯେଉଁ ଯୋଜନା ଅଛି, ସେଥିରେ ଶିକ୍ଷା ବିଭାଗକେ ବି ଗୁରୁତ୍ୱ ଦିଆଯାଇଛି ଏବଂ ଶିକ୍ଷା ହିଁ ଆଗକେ ଗଲେ ରାଜ୍ୟ ଆଗକେ ଯିବା, ତାର ଯୋଜନା ବି ଅଛେ। ଏବଂ 2047 ମସିହାରେ ଯେତେବେଳେ ପୂର୍ବ ଭାରତର ପ୍ରାଣକେନ୍ଦ୍ର ଓଡ଼ିଶାକେ କରାଯାଇଛି ଏବଂ ଯେତେବେଳେ ଦେଶ ବିକଶିତ ଭାରତ ହେବା, ଯେତେବେଳେ ଭାରତବର୍ଷ ବିଶ୍ୱଗୁରୁ ପରିଣତ ହେବା, ଯେନ୍ଟା ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି, ମୋତେ ଲାଗୁଛି ସେ ଭିତରୁ ଗୋଟେ ନିଶ୍ଚିତ ଭାବରେ ଏଇ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଭୂମିକା ରହିବା। ଏବଂ ସେଥିର୍ଲାଗି କହୁଛେ, ଉଦୟ ପଥର ଯାତ୍ରୀ ଆମେ ଭାରତର ନୂଆ ଛାତ୍ର, ଶୁଆ ପରି ଆମେ ଘୋଷିବୁ ନାହିଁରେ ଅନ୍ଧବିଧିର ଶାସ୍ତ୍ର। ଆମେ ଆଗାମୀ ଯୁଗର ଦ୍ରଷ୍ଟା, ଆମେ ଆଗାମୀ ଯୁଗର ସ୍ରଷ୍ଟା, ହୃଦୟ ହୃଦୟ ଆମେ ପଙ୍କଜ ସମ ଫୁଟାଇବୁ ସୌଭାତ୍ର, ଆମେ ଆଗାମୀ ଯୁଗର ଛାତ୍ର। ବହୁତ ବହୁତ ଧନ୍ୟବାଦ, ନମସ୍କାର ସମସ୍ତ।